କୃଷ୍ଣାନନ୍ଦ କରେ ଦେବୀ ନାଗବଲ୍ଲୀ ପ୍ରିୟେ ସଦା ବୃଷଭାନୁ ରାଜ ସୁତେ ନିତ୍ୟେ ରାଧିକେ ତ୍ୱଂ ନମାମ୍ୟହମ୍। ଭଗବତୀ ଚିର ଚିନ୍ମୟୀ ଅମୃତବର୍ଷିଣୀ ଶ୍ରୀ ରାଧାଦେବୀଙ୍କର ପାଦ ପଦ୍ମରେ ଶତକୋଟି ପ୍ରଣାମ ଜଣାଇ ଆରମ୍ଭ କରିବା ଆଜିର ଉପାଖ୍ୟାନ ଶ୍ରୀ ରାଧାଙ୍କ ପାଦ ଦର୍ଶନ। ଆମେ ଏଇ ଶ୍ରୀ ରାଧାଙ୍କ ବିଷୟରେ କିଛି ଆଗେ ଆଲୋଚନା କରିବା। ତେଣୁ ଭଗବତୀ ଶ୍ରୀ ରାଧା ରାଜା ବୃଷଭାନୁଙ୍କର ଦୁହିତା ଅଟନ୍ତି। ତେଣୁ ରାଜା ବୃଷଭାନୁ କ୍ଷତ୍ରିୟ କୂଳର ରାଜ, କିନ୍ତୁ କଂସ ଡରରେ ନିଜ ରାଜ୍ୟରୁ ଆସି ସେ ନନ୍ଦଙ୍କ ପାଖରେ ଶରଣାପନ୍ନ ହୋଇଥିଲେ। ନନ୍ଦ ତାଙ୍କୁ ରହିବା ପାଇଁ ଏ ଗୋପପୁରରେ ଅନୁମତି ଦେଇଥିଲେ। ତେଣୁ ସେ ଗୋପପୁରରେ ରାଜା ବୃଷଭାନୁ ବସବାସ କରୁଥିଲେ। ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲା। ସର୍ବଦା ଈଶ୍ୱରଙ୍କ ପାଖରେ ସେ ନିଜର ମନର ଅଭିଳାଷକୁ ଜଣାଇବାରେ ଅବହେଳା କରନ୍ତି ନାହିଁ। ପ୍ରଭୁ, ମୋ କୋଳରେ ସନ୍ତାନ ସନ୍ତତିଟିଏ ପ୍ରଦାନ କର। ଦିନେ ବୃଷଭାନୁ ରାଜା ଯାଇଛନ୍ତି ସ୍ନାନ କରିବା ପାଇଁ। ସେ ଦେଖିଲେ ଯମୁନା ନଦୀରେ ଗୋଟେ ପଦ୍ମପତ୍ର ଉପରେ ନବଜାତ ଶିଶୁକନ୍ୟାଟିଏ ଭାସମାନ ଅବସ୍ଥାରେ ଅଛି। ତାକୁ ସିଏ ଆନନ୍ଦ ମନରେ ଆଣି ରାଣୀଙ୍କୁ ଦେଇଥିଲେ, ପତ୍ନୀଙ୍କୁ ଦେଇଥିଲେ। ପତ୍ନୀ ବହୁ ଯତ୍ନର ସହିତ ଅତି ଆଦରରେ ଲାଳନ ପାଳନ କରୁଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ ତାଙ୍କ ଜୀବନରେ ଏହା ଥିଲା, 7 ବର୍ଷ ବୟସ ପର୍ଯ୍ୟନ୍ତ ତାଙ୍କର ଆଖି ଫିଟୁନଥିଲା, ଶ୍ରବଣ ଶକ୍ତି ନଥିଲା, ଘ୍ରାଣା ଶକ୍ତି ନଥିଲା ଏବଂ ଖାଇବା ପାଇଁ ମଧ୍ୟ ପିଇବା ପାଇଁ ମଧ୍ୟ ସେ କିଛି ଗ୍ରହଣ କରୁନଥିଲେ। ଏହି ଦୁଃଖରେ ଉଭୟ ପତି ପତ୍ନୀ ମ୍ରିୟମାଣ ଥିଲେ। ପ୍ରଭୁ କୃଷ୍ଣଙ୍କର ଧରାବତରଣ ହେଲା। ଯେଭଳି ଭାବରେ ଯାଇ ଯଶୋଦାଙ୍କ ପାଖରେ ସେ ପହଞ୍ଚିଲେ, ଆପଣମାନେ ତ ଆମେ ଆଲୋଚନା କରିଛେ ଜନ୍ମାଷ୍ଟମୀ ବ୍ରତରେ। ତେଣୁ ହଠାତ୍ ଦିନେ ଶୁଣିବାକୁ ପାଇଲେ ରାଜା ବୃଷଭାନୁ ଯେ ଏଇଭଳି ଭାବରେ ନନ୍ଦଙ୍କ ଘରେ ଆଉ ଗୋଟିଏ ପୁଅ ଜନ୍ମ ହେଇଛି, ବଳରାମଙ୍କ ପରେ ଆଉ ଗୋଟିଏ ପୁଅ ଜନ୍ମ ହେଇଛି, ଯିଏକି 6 ଦିନରେ ପୁତନା ନାମକ ରାକ୍ଷସୀକୁ ମାରିଥିଲେ ସ୍ତନ୍ୟପାନ କରିବା ଛଳରେ। ଏଇଭଳି ଆହୁରି ବହୁତ ବହୁତ କଥା ଶୁଣି ସାରିଲା ପରେ ତାଙ୍କ ମନରେ ଆଗ୍ରହ ହେଲା। ସେ ପତ୍ନୀଙ୍କୁ କହିଲେ, ଆମେ ଝିଅଟିକୁ ଧରି ଟିକେ ଯିବା, ସେହି ମହାନ ଦିବ୍ୟ ପୁରୁଷଙ୍କ ଦର୍ଶନ କରିବା, ତାଙ୍କ ବିଷୟରେ ବହୁତ କିଛି ଆଲୋଚନା ହେଉଛି। ଛୋଟ ପିଲା ଅବସ୍ଥା, କିନ୍ତୁ ତାଙ୍କ ପାଖରେ ଯେଉଁ ଦୈବୀ ଶକ୍ତି ରହିଛି ତା ଫଳରେ ସେ ବହୁତ କିଛି କାର୍ଯ୍ୟ କରିପାରୁଛନ୍ତି, ଯାହାକି ମାନବ ଜଗତରେ ସମ୍ଭବ ନୁହେଁ। ତେଣୁ ପତି ପତ୍ନୀ 7 ବର୍ଷର କନ୍ୟା ରାଧାକୁ ନେଇ ଯାଇଥିଲେ। ଯେତେବେଳେ ଯାଇ ପାଖରେ ପହଞ୍ଚି ଯାଆନ୍ତି, ନନ୍ଦ ରାଜାଙ୍କର ପୂର୍ବ ସମ୍ପର୍କ ତାଙ୍କର ତ ଥିଲା, ବନ୍ଧୁ ସମ୍ପର୍କ, ଉଭୟ ଉଭୟ ପ୍ରତି ସଦୟ ଥିଲେ। ତେଣୁ ନନ୍ଦରାଜା ଜାଣିପାରିଲେ ଯେ ମୋର ପୁଅକୁ ଦେଖିବାକୁ ଆସିଛନ୍ତି। ତେଣୁ ନନ୍ଦରାଜା ଯଶୋଦାଙ୍କୁ କହିଥିଲେ, ହେ ଯଶୋଦେ, ମୋର ପୁତ୍ରକୁ ଆଣ, ମୋର ବନ୍ଧୁ ଆସିଛନ୍ତି ବୃଷଭାନୁ, ତାଙ୍କ ପାଖରେ ଆଣି କୃଷ୍ଣଙ୍କୁ ଟିକେ ଦିଅ, ସେ ଦର୍ଶନ କରିବା ପାଇଁ ଆସିଛନ୍ତି, ଦେଖିବା ପାଇଁ ଆସିଛନ୍ତି। ତେଣୁ ଯଶୋଦା ସେଇ 3 ମାସର ସନ୍ତାନ କୃଷ୍ଣଙ୍କୁ କୋଳରେ ଆଣି ସେହି ବୃଷଭାନୁ ଏବଂ ରାଧା ବୃଷଭାନୁଙ୍କର ପତ୍ନୀ ଯେଉଁଠି ପହଞ୍ଚିଥିଲେ ଦ୍ୱାର ଦେଶରେ, ସେଇଠି ଆଣି ପ୍ରଥମରେ ଦର୍ଶନ କରାଇଥିଲେ। ନବଜାତ କୃଷ୍ଣ 3 ମାସର ସନ୍ତାନ, ଯେଭଳି ଭାବରେ ଆମମାନଙ୍କର ପିଲାମାନେ ଉଭୟ ଦିଗକୁ ଦୃଷ୍ଟି ନିକ୍ଷେପ କରନ୍ତି, ବିଭିନ୍ନ ଜିନିଷ ଦେଖିବା ପାଇଁ ପ୍ରଥମେ ଦର୍ଶନ ଶକ୍ତି ତ ପାଇଥାନ୍ତି, ତେଣୁ ସେତେବେଳେ ଏଇ ପ୍ରକାର ଚିନ୍ତାଧାରା ସେମାନେ ଥାନ୍ତି। ସେଇଭଳିଆ କୃଷ୍ଣ କୋଳରେ ଥାଇ ପ୍ରତ୍ୟେକ ଦିଗକୁ ଦୃଷ୍ଟି ନିକ୍ଷେପ କରୁ କରୁ ପ୍ରଥମେ ତାଙ୍କ ଦୃଷ୍ଟି ପଡ଼ିଥିଲା ଭଗବତୀ ଚିରଚିନ୍ମୟୀ ଅମୃତବର୍ଷିଣୀ ରାଧାଙ୍କର ପାଦ ଉପରେ, ଏବଂ ଅତି ଆନନ୍ଦ ମନରେ ଏକ ଅମୃତ ହାସ୍ୟ ତାଙ୍କ ମୁଖମଣ୍ଡଳରେ ବିଲୋକିତ ହୋଇଥିଲା। ସମସ୍ତେ ଅନୁଭବ କରିପାରୁଥିଲେ ଯେ ପାଦକୁ ଦେଖି ଏ 3 ମାସର ପିଲାଟି କ'ଣ ବୁଝୁଛି, କ'ଣ ଭାବୁଛି, ଏତେ ଆନନ୍ଦ, ଏତେ ପ୍ରେମରେ ହସିଯାଉଛି, କିନ୍ତୁ କେହି ତାର ରହସ୍ୟ ବୁଝିପାରିନଥିଲେ। ଠିକ୍ ସେହି ସମୟରେ ଏ 7 ବର୍ଷର ରାଧାଙ୍କର ଦୃଷ୍ଟି ପଡ଼ିଥିଲା କୃଷ୍ଣଙ୍କର ସେହି ମୁଖମଣ୍ଡଳରେ। ଯେତେବେଳେ କୃଷ୍ଣଙ୍କର ମୁଖ ଦର୍ଶନ ରାଧାଙ୍କର ସମକକ୍ଷ ହୋଇଛି, ସେତେବେଳେ ରାଧାଙ୍କର ନେତ୍ର ଉନ୍ମୁକ୍ତ ହୋଇଛି, ଉନ୍ମେଳନ ହୋଇଛି ଉଭୟ ନେତ୍ରର। ରାଧାଙ୍କର ଆଖି ଖୋଲିଯାଇଛି। ରାଧା ସ୍ୱତଃପ୍ରବୃତ୍ତ ସମସ୍ତ ପିଲାମାନଙ୍କ ଭଳି ଦେଖିପାରିବା, ଶୁଣିପାରିବା ଏବଂ ଚଳଚଞ୍ଚଳତା ଆସିଯାଇଛି। ଅପେକ୍ଷା କରିଥିଲେ ସେ କେବେ ମୋର ପରମ ପୂଜ୍ୟ ପରମାରାଧ୍ୟ ଯୋଗାଧି ପୁରୁଷ କୃଷ୍ଣ ଧରାବତରଣ କରିବେ, ସେ ଅପେକ୍ଷା କରିଥିଲେ। ତେଣୁ ଏଇଠି ଏଇ ଦିନଠାରୁ ସମସ୍ତେ ଅନୁଭବ କରିନେଇଥିଲେ ଯେ ହେଉଛି ଏକ ବହୁଦିନର ଅପେକ୍ଷା ଆଜି ଅବସାନ ଘଟିଛି। ତେଣୁ ତାପରେ ଆନନ୍ଦ ମନରେ ରାଧାଙ୍କୁ ଧରି ପତି ପତ୍ନୀ ବୃଷଭାନୁ ଏବଂ ତାଙ୍କର ପତ୍ନୀ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ ସମ୍ଭାଷଣ ପରେ। ତେଣୁ ଆମେ ଏଇଠି ଆସିବା, ଏଇ ଯେଉଁ ବୃଷଭାନୁ କ୍ଷତ୍ରିୟ କୂଳର ସନ୍ତାନ, ସେ ଜଣେ ରାଜା ଥିଲେ। କୃଷ୍ଣଙ୍କ ଡର, କଂସର ଡରରେ ସେ ଆସି ଗୋପପୁରରେ ନନ୍ଦଙ୍କ ପାଖରେ ବନ୍ଧୁତ୍ୱ ସ୍ଥାପନ କରି ଆଶ୍ରୟ ନେଇଥିଲେ। ଇଏ ହେଉଛି ତାଙ୍କର ସମ୍ପର୍କ। କିନ୍ତୁ ଏଠି ଯଶୋଦା ଏବଂ ଚନ୍ଦ୍ରସେନାର ଭାଇ ଭଉଣୀର ସମ୍ପର୍କ ହେତୁ କୃଷ୍ଣଙ୍କର ଚନ୍ଦ୍ରସେନା ଥିଲେ ମାମୁଁ ଏବଂ ରାଧା ଥିଲେ ମାଇଁ। 7 ବର୍ଷ ବଡ଼, ବୟସରେ ହିସାବରେ 7 ବର୍ଷ ବଡ଼। ସଦାସର୍ବଦା ସେ ତାଙ୍କୁ ମାତୃ ରୂପରେ ସମ୍ମାନ ଦେଉଥିଲେ। ମାତୃବାତ୍ସଲ୍ୟ ମମତା ଭିତରେ ରାଧା କୃଷ୍ଣଙ୍କ ସହିତ ଆତ୍ମନିବେଦନ ସମ୍ପର୍କ କରିଥିଲେ। ଇଷ୍ଟ ମଧ୍ୟ ଜୀବନର ଇଷ୍ଟ। ତେଣୁ ସାମାଜିକ ଦୃଷ୍ଟିକୋଣରୁ ମାତୃସ୍ଥାନୀୟା। ତେଣୁ ଏଇଠି ଯେଉଁ ଚନ୍ଦ୍ରସେନା ବୋଲି ଆମେ କହୁଛେ, ଚନ୍ଦ୍ରସେନା ଆଉ ଯଶୋଦାଙ୍କର ସମ୍ପର୍କକୁ ଦେଖିବାକୁ ଯେଉଁ ଯିବା, ତେବେ ତାଙ୍କର ପିତା ଥିଲେ ସୁମୁଖ, ମାତା ଥିଲେ ପାତାଳ ଦେବୀ। ହରିବଂଶ ଯାହା ପ୍ରମାଣ ଦିଅନ୍ତି। ତାଙ୍କର ବାସସ୍ଥାନ ଆମେମାନେ ଯଦି ଖୋଜିବାକୁ ଯିବା, ତେବେ ବାସସ୍ଥାନ ଥିଲା ନନ୍ଦଗ୍ରାମ। ଆଉ ଏଇ ଯେଉଁ ଚନ୍ଦ୍ରସେନା ଆମେ ଯାହାକୁ ଭାଗବତରେ ଆମକୁ ପ୍ରମାଣ ମିଳୁଛି, ଏହାର ପ୍ରକୃତ ନାମ ହେଉଛି ଆୟନ। ଆୟନ, ଯଶୋଦେବ, ସୁଦେବ, ଯଶୋଧର ବୋଲି 4 ଭାଇ ଥିଲେ। ତାଙ୍କର 2ଟି ଭଉଣୀ ଥିଲେ, ଗୋଟିଏ ଭଉଣୀ କୁମ୍ଭକା ଆଉ ଅପରଟି ହେଉଛି ଯଶୋଦା। ସମୁଦାୟ ଏ 6 ଜଣ ପୁଅ ଝିଅ କି ପିତାମାତା ସୁମୁଖୀ ଏବଂ ପାତାଳ ଦେବୀଙ୍କ କୋଳରେ କୋଳମଣ୍ଡନ କରିଥିଲେ। ଏ ଚନ୍ଦ୍ରସେନ ସୁମୁଖଙ୍କର ନାମକୁ ମଧ୍ୟ କେତେ ଜାଗାରେ ଚନ୍ଦ୍ରସେନ ବୋଲି ବର୍ଣ୍ଣନା କରାଯାଇଛି। ତେଣୁ ଚନ୍ଦ୍ରସେନଙ୍କର ଜ୍ୟେଷ୍ଠ ପୁତ୍ର ବୋଲି ଚନ୍ଦ୍ରସେନା ଦିଆଯାଇଛି, କିନ୍ତୁ ହରିବଂଶ ପ୍ରମାଣ କରନ୍ତି ତାଙ୍କ ନାଁ ସୁମୁଖ, ପୁଅ ନାଁ ହେଉଛି ଆୟନ। ଯାହା ହେଉ, ତେଣୁ ଭଗବାନ କୃଷ୍ଣ ରାଧାଙ୍କୁ କେଉଁ ସ୍ଥାନରେ ରଖିଥିଲେ, କିଭଳି ମର୍ଯ୍ୟାଦା ଦେଇଥିଲେ, ବିଭିନ୍ନ ପ୍ରସଙ୍ଗରେ ଆମେ ଯଦି ଆଲୋଚନା କରିବା ତେବେ ଜାଣିବା। ଦିନେ କୃଷ୍ଣଙ୍କୁ ଗୋପପୁରରେ ଜ୍ୱର ହେବାର ପ୍ରଭୁ ଏକ ଲୀଳା ରଚନା କରିଥିଲେ। ଏ ଜ୍ୱର ଭଲ ହେବା ପାଇଁ ବିଭିନ୍ନ କବିରାଜ ବୈଦ୍ୟମାନଙ୍କର ସେବା ଚାଲିଲା, କିନ୍ତୁ ଜ୍ୱର ଭଲ ହେଲା ନାହିଁ। ସାରା ଗୋପପୁର କାନ୍ଦି ବସିଲେ। ସେତେବେଳେ କେହି ଜଣେ ପରିବ୍ରାଜକ ଆସି କହିଥିଲେ ଯେ ଯଦି ଏ ନଗରରେ କେହି ସତୀ ନାରୀ ଥିବେ, ତେବେ ତାଙ୍କର ପାଦ ଧୂଳି ଯଦି ଦେବେ, ସେ ପାଦ ଧୂଳି କୃଷ୍ଣଙ୍କ ଅଙ୍ଗରେ ମର୍ଦ୍ଦନ କଲେ କୃଷ୍ଣଙ୍କ ଶରୀର ଭଲ ହୋଇଯିବ। ଆଉ କିଛି କିଛି ମଧ୍ୟ ମତ ଅଛି ଯେ ସହସ୍ର କଣା କରି ମାଠିଆ ଦିଆଗଲା, ଏ ଗୋପପୁରରେ ଯିଏ ସତୀ ନାରୀ ଥିବେ ସେମାନେ ଯମୁନାରୁ ପାଣି ଆଣିଲେ, ସେ ପାଣିରେ ଗଦ ବା ଜଡ଼ିବୁଟି ଘୋରିକି ଔଷଧ କରି କୃଷ୍ଣଙ୍କୁ ପେଇଲେ କୃଷ୍ଣଙ୍କ ଦେହ ଭଲ ହେଇଯିବ। କିନ୍ତୁ ସେ ପାଣି ହେଉ ବା ଧୂଳି ହେଉ, ଦେବା ପାଇଁ ସେ ଗୋପପୁରରେ କେହି ରାଜି ନଥିଲେ। ସମସ୍ତ ବ୍ରଜପୁର ନାରୀଗଣମାନେ ପଛଘୁଞ୍ଚା ଦେଇଥିଲେ। ମାତ୍ର ଗୋଟିଏ ରମଣୀ ଅମୃତମୟୀ ରାଧା ପାଣି ଆଣିବାକୁ ଯାଇଥିଲେ କୁହନ୍ତୁ ବା ପାଦ ଧୂଳି ଦିଅନ୍ତୁ କୁହନ୍ତୁ, ଯେଉଁ ପ୍ରକାର ହେଉ ସେ ଅର୍ପଣ କରିଥିଲେ। ତେଣୁ ସେ ପାଦଧୂଳି କୃଷ୍ଣଙ୍କ ଅଙ୍ଗରେ ବୋଳିଲା ପରେ କୃଷ୍ଣଙ୍କ ଜ୍ୱର ଆପେ ଆପେ ଛାଡ଼ି ଯାଇଥିଲା। ସେଇଦିନ ସାରା ବ୍ରଜବାସୀ ଜାଣିଥିଲେ ଯେ ବ୍ରଜପୁରରେ ଏକମାତ୍ର ପ୍ରକୃତ ସତୀ ଅଛନ୍ତି ଯେ କି ରାଧା। ସେଇଦିନ ତାଙ୍କୁ ସସମ୍ମାନରେ ସମସ୍ତେ ସମ୍ମାନିତ କରିଥିଲେ। ବହୁ ନିନ୍ଦା ସହିଲା ପରେ ଦିନେ ଭଗବାନ ଚିନ୍ତା କଲେ, ମୋର ତ କୈଶୋର ଅବସ୍ଥା ଯାଉଛି, ତେଣୁ ୟା ପରେ ତ ମୋତେ ଅକ୍ରୁର ଆସି ନେବାର ବ୍ୟବସ୍ଥା ଅଛି, ତେଣୁ ମୁଁ ତ ମଥୁରା ଯିବି, ମଥୁରାରୁ ମୋର ସ୍ଥାନ ପରିବର୍ତ୍ତନ ହେବ, ଆଉ ତ ଗୋପ ଫେରିବାର ନାହିଁ। ତେଣୁ କାହିଁକି ମୁଁ ରାଧାଙ୍କୁ ଅସମ୍ମାନରେ ସବୁଦିନ ପାଇଁ ରଖିବି? ତେଣୁ ତାଙ୍କର ନିନ୍ଦାକୁ ମୁଁ ଆଜି ଅପସରେଇ ଦେବି। ତେଣୁ ସେଇଥିପାଇଁ ପ୍ରଭୁ ଏ ଲୀଳା କରିଥିଲେ। ଆଉ ଥରେ ମଧ୍ୟ ସେଇଭଳି ଏକ କାହାଣୀକୁ ଯଦି ଯିବା, ମା ଶାଶୁ କୁଟିଳା, ନଣନ୍ଦ ଜଟିଳା, ଏ ଉଭୟ କୃଷ୍ଣଙ୍କୁ ରାଧାଙ୍କୁ ଏକତ୍ର ଘରେ ଦେଖି କବାଟ ବନ୍ଦ କରି ବାହ୍ୟ ପ୍ରଦେଶରେ ବ୍ରଜପୁରବାସୀଙ୍କୁ ଡାକି ପ୍ରମାଣ କରିବାକୁ ଚାହୁଁଥିଲେ ଯେ କୃଷ୍ଣ କିଭଳି, ରାଧା କିଭଳି, ତୁମେ ନିଜେ ସ୍ୱଚକ୍ଷୁରେ ଦେଖ। ଭାଇକୁ ମଧ୍ୟ ଡାକି ଆଣିଥିଲେ। ତେଣୁ ଚନ୍ଦ୍ରସେନା ଭାଇ ମଧ୍ୟ ସେଦିନ ପ୍ରସ୍ତୁତ ଆଖିରେ ଦେଖିବା ପାଇଁ ପ୍ରତୀକ୍ଷା କରିଥିଲେ ଦ୍ୱାର ବାହାରେ। କିନ୍ତୁ ହଠାତ୍ କବାଟ ଖୋଲନ୍ତେ ଦେଖିଲେ ଯେ ମା ଦକ୍ଷିଣ କାଳୀ ଆଉ ସେବାରେ ଅଛନ୍ତି ରାଧା। ସ୍ୱୟଂ କୃଷ୍ଣ ହେଇଯାଇଥିଲେ ଦକ୍ଷିଣ କାଳୀ। ଜଗନ୍ନାଥଙ୍କ ଧ୍ୟାନ ମଧ୍ୟ ଗୋଟେ ପ୍ରମାଣ ଅଛି ଯେ ଜଗନ୍ନାଥସ୍ତୁ ଦକ୍ଷିଣ କାଳିକା। ତେଣୁ ସେଠି ସବୁବେଳେ ସେ ରାଧାଙ୍କୁ ସମ୍ମାନ ପୂର୍ବକ ମର୍ଯ୍ୟାଦା ଦେଇଛନ୍ତି। ଆମ୍ଭେମାନେ ଯାହା ମନ ଭିତରେ କିଛି ଚିନ୍ତା କରନ୍ତି ତାହା ପ୍ରକୃତ ତା ନୁହେଁ, ତାହା ଠିକ୍ ନୁହେଁ। ଇଏ ତ ହେଲା ସଂସାର ବା ପାର୍ଥିବ ବିଷୟବସ୍ତୁ, କିନ୍ତୁ ଏହାର ଗୋଟେ ଗୂଢ଼ ତତ୍ତ୍ୱ ଅଛି ଯେ ଭଗବାନ ପ୍ରଥମରେ ରାଧାଙ୍କୁ ଖୋଜିବା ପାଇଁ କେତେ ବର୍ଷ ଯୋଗ ନିଦ୍ରାରେ ଥିଲେ। ସୃଷ୍ଟିର ପ୍ରାରମ୍ଭକୁ ଆମେ ଯିବା ଯଦି ୟାର ତଥ୍ୟ ଆମେ ପାଇବା। ଲକ୍ଷ ଲକ୍ଷ ବର୍ଷ ଧରି ଯୋଗ ନିଦ୍ରାରେ ପ୍ରଭୁ ନେତ୍ର ମୁଦ୍ରିତ କରି ଯୋଗ ନିଦ୍ରାରେ ଅବସ୍ଥାନ କରିଥିଲେ ମହାସମୁଦ୍ରରେ, ଅନନ୍ତ ଶୟନରେ। ଶୟନର ଶେଷ ନଥିଲା, କେବେ ସରିବ ତାର କିଛି ଠିକଣା ନଥିଲା, ସେଥିପାଇଁ ତାକୁ କୁହାଯାଏ ଅନନ୍ତ ଶୟନ। ଏ ଅନନ୍ତ ସର୍ପ ଉପରେ ଶୟନକୁ ଅନନ୍ତ ଶୟନ କୁହାଯାଏନି। ଯେଉଁ ଶୟନର ସୀମା ନାହିଁ ସେଇ ହେଉଛି ଅନନ୍ତ ଶୟନ। ଯେଉଁ ନିଦ୍ରା ଥିବାବେଳେ ଯୋଗ କରାଯାଏ, କାହା ସହିତ ସମ୍ପର୍କ କରାଯାଏ, କାହା ସହିତ ମାନସିକତା ଯୋଡ଼ାଯାଏ, ତାକୁ ହିଁ କୁହାଯାଏ ଯୋଗ ନିଦ୍ରା। ତେଣୁ ପ୍ରଭୁ ସେଇ ଯୋଗ ନିଦ୍ରାରେ ଥିବା ସମୟରେ ଏ ସମ୍ପୂର୍ଣ୍ଣ ବିଶ୍ୱ ଅନ୍ଧକାରଚ୍ଛନ୍ନ ଥିଲା। ଆଲୋକର, ସୂର୍ଯ୍ୟଙ୍କର ଉତ୍ପତ୍ତି, ଚନ୍ଦ୍ରଙ୍କର ଉତ୍ପତ୍ତି ନଥିଲା, ଆଲୋକିତ ନଥିଲା, ସମ୍ପୂର୍ଣ୍ଣ ଅନ୍ଧକାର। ପ୍ରଭୁଙ୍କର ମଧ୍ୟ ଜ୍ୟୋତି ନଥିଲା। ତେଣୁ ପ୍ରଭୁ ଜ୍ୟୋତି ପାଇନଥିଲେ। ସେ ଅନନ୍ତ ଶୟନରେ ଥାଇ ନିଜର ମାନସିକତାକୁ ଏତେ ଉର୍ଦ୍ଧ୍ୱଗାମୀକୁ ନେଇଥିଲେ ଯାହାର ଆଉ ଗତି ହିଁ ନାହିଁ। ଆମେ ଯଦି ଦୁର୍ଗା ପୂଜାକୁ ପଳେଇ ଯାଉ, ସେତେବେଳେ ପୁରୋଧାମାନେ ଏ ଦୁର୍ଗା ପୂଜା କଲାବେଳେ ଦୁର୍ଗାଙ୍କ ପୀଠରେ ଥିବା ଲକ୍ଷ୍ମୀ, ଗଣେଶ, କାର୍ତ୍ତିକେଶ୍ୱର, ସରସ୍ୱତୀ ଏବଂ ନବପତ୍ରିକା ଏବଂ ଭଗବତୀଙ୍କ ଦୁର୍ଗା ମୂର୍ତ୍ତି ସମସ୍ତ ପୂଜା କରିସାରିଲା ପରେ ପୁରୋଧାମାନେ ଉର୍ଦ୍ଧ୍ୱ ଦେଶକୁ ଚିନ୍ତା କରନ୍ତି। ଉର୍ଦ୍ଧ୍ୱ ଦେଶରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ପୂଜା କରିସାରିଲା ପରେ ତଦୁର୍ଦ୍ଧରେ ସୂର୍ଯ୍ୟଙ୍କୁ ପୂଜା କରନ୍ତି, ତଦୁର୍ଦ୍ଧରେ ଅଗ୍ନିଙ୍କୁ ପୂଜା କରନ୍ତି, ତଦୁର୍ଦ୍ଧରେ କୃଷ୍ଣଙ୍କୁ ପୂଜା କରନ୍ତି, ତଦୁର୍ଦ୍ଧରେ ରାଧାଙ୍କୁ ପୂଜା କରନ୍ତି, ଯେଉଁଠି ପୂଜା ସରିଯାଏ। ତେଣୁ ଆମେ ଏଇଠି ଚିନ୍ତା କରିବା, ରାଧାଙ୍କ ଉପରେ ଆଉ କିଛି ନାହିଁ ବୋଲି ପୂଜା ଏଇଠି ସରିଗଲା। ତେଣୁ ସର୍ବ ଉର୍ଦ୍ଧ୍ୱରେ ଅଛନ୍ତି ରାଧା। ରାଧାଙ୍କୁ ଆପଣ ଓଲଟି ଦିଅନ୍ତୁ, ତାହା ହେବ ଧାରା। ତେଣୁ ପ୍ରଭୁ ସେହି ଅମୃତ ଧାରାକୁ ଯୋଗନିଦ୍ରାରେ ଥାଇ ଅନୁଧ୍ୟାନ କରୁଥିଲେ, ସେ ଅମୃତର ଧାରା କେବେ ବର୍ଷିବ, ବର୍ଷିଲେ ବିଶ୍ୱ ସୃଷ୍ଟି ଅମୃତମୟ ହେବ।
ତେଣୁ ପ୍ରଭୁଙ୍କର କେତେ ଚିନ୍ତା ଥିଲା। ତେଣୁ ବହୁ ବର୍ଷ ଯୋଗନିଦ୍ରା ଶୋଇଲା ପରେ ପ୍ରଭୁ ସେ ଅମୃତ ଧାରାକୁ ଖୋଜୁ ଖୋଜୁ ସେ ଅମୃତ ଧାରା ପ୍ରଥମ ପାଦ ଦର୍ଶନ କରିଥିଲେ। କାହିଁକି? ପ୍ରଭୁ ଥିଲେ ନିମ୍ନରେ, ଦୃଷ୍ଟି ଥିଲା ଅନ୍ତର ପ୍ରଦେଶରେ ଉର୍ଦ୍ଧ୍ୱକୁ। ତେଣୁ ଉର୍ଦ୍ଧ୍ୱକୁ ଜଣେ ଜଣଙ୍କର ମୁଖ ଦେଖିପାରେନି, ଯେ ନିମ୍ନରେ ଥାଏ, ତଳେ ଥାଏ। ଯେତେବେଳେ ଉର୍ଦ୍ଧ୍ୱକୁ ଦୃଷ୍ଟି ନିକ୍ଷେପ କରେ, ସେତେବେଳେ ଉର୍ଦ୍ଧ୍ୱରେ ଥିବା ବ୍ୟକ୍ତି ବିଶେଷର ସେ ପାଦକୁ ଦେଖେ, ମୁଖ ଦର୍ଶନ କରିପାରେ ନାହିଁ। ପ୍ରଭୁଙ୍କର ଯେତେବେଳେ ଦର୍ଶନ ପାଦରେ ପଡ଼ିଲା, ସେ ପାଦରୁ ଅମୃତ ଧାରାବର୍ଷଣ ହେଲା ଏବଂ ଏ ବିଶ୍ୱ ସେଥିପାଇଁ ଅମୃତମୟ ବୋଲି ଆମର ପୁରାଣକାର ଶାସ୍ତ୍ରକାର ମାନେ କହିଛନ୍ତି, ଜ୍ଞାନୀଗୁଣୀମାନେ କହିଛନ୍ତି। ଏ ଅମୃତମୟ ପୃଥିବୀ, ଏଠି ଆପଣ ଯାହା ପାଇବେ ଆଉ କେଉଁଠି ପାଇବେନି। ପରେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଏ ଅମୃତ ସମୁଦ୍ରରୁ ବାହାରିଲା। ବାହାରି ସାରିଲା ପରେ ଦେବଲୋକ ବା ସ୍ୱର୍ଗଲୋକକୁ ଗଲା। ତେଣୁ ପ୍ରଭୁ ଏଇ ଅମୃତ ଅନ୍ୱେଷଣରେ ଯୋଗ ନିଦ୍ରାରେ ଅନନ୍ତ କାଳ ପର୍ଯ୍ୟନ୍ତ ଧ୍ୟାନସ୍ଥ ଥିଲେ। ତେଣୁ ଆମେମାନେ ଯଦି ନିଜର ଆଖି ମୁଦ୍ରିତ କରି, ଇନ୍ଦ୍ରିୟ ସଂଯମ କରି, ନିଜର ଭାବନାକୁ ନିଜ ଭିତରେ ରଖି ଆମେ ଖୋଜିବା, ନିଶ୍ଚିତ ଆମେମାନେ ଅମୃତର ଧାରା ପାଇବା। ଅମୃତ ଏକ ଗୁପ୍ତ ଦ୍ରବ୍ୟ, ଏହା ଉନ୍ମୁକ୍ତ ନୁହେଁ। ତେଣୁ ଆକୁ ପାଇବା ପାଇଁ ହେଲେ ଆମକୁ ସାଧନା କରିବାକୁ ପଡ଼ିବ, ଯାହାକି ପ୍ରଭୁ ସାଧନା କରିଥିଲେ। ତେଣୁ ରାଧା ଅର୍ଥ ହେଉଛି ଏକ ଅମୃତର ବଳୟ। ଏ ଅମୃତ ସହିତ ସମସ୍ତେ ଆପ୍ୟାୟ ହୁଅନ୍ତି, ସମସ୍ତେ ଆକର୍ଷିତ ହୁଅନ୍ତି। ଅମୃତ ପାଇବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ଥାଏ, ଯାହାକି କୃଷ୍ଣଙ୍କ ମନରେ ଥିଲା। ସେଦିନ ସେ ରାଧାଙ୍କୁ ଏକ ଅମୃତ ବଳୟ ବୋଲି ଚିନ୍ତା କରିଥିଲେ। ଏ ଅମୃତ ଉଦ୍ଦେଶ୍ୟରେ, ସନ୍ଧାନ ଉଦ୍ଦେଶ୍ୟରେ କୃଷ୍ଣଙ୍କର ରାଧାଙ୍କ କତିକି ବା ରାଧାଙ୍କୁ ଆକର୍ଷଣ କରିବାର ଇଏ ହେଉଛି ପ୍ରକୃତ ଧାରା। ତେଣୁ ଆମେମାନେ ଏହାକୁ ବୁଝିବା। ତେଣୁ ଆଜି ସେଇ ଭଗବତୀ ମା ପରମ ବୈଷ୍ଣବୀ ରାଧାଙ୍କର କୃପାରୁ ଏ ବିଶ୍ୱ ଅମୃତମୟ ହେଲା। ଉଦ୍ଭିଦ ଜଗତ, ପ୍ରାଣୀ ଜଗତଙ୍କ ଭିତରେ ଏ ସ୍ନେହ, ଶ୍ରଦ୍ଧା, ପ୍ରେମ, ଅମୃତ ଭାବ ଭରପୁର ରହିଛି। ତେଣୁ ଆମେ ସମସ୍ତେ ଏଇ ଭାବନାକୁ ନିଜ ଭିତରେ ଅନୁଭବ କରିବା ପାଇଁ, ଅନ୍ୟମାନଙ୍କୁ ଅନୁଭବ କରାଇବା ପାଇଁ ଆସନ୍ତାକାଲି ଯାଇ ଭଗବତୀ ରାଧାଦେବୀଙ୍କର ପାଦ ଦର୍ଶନ କରି ନିଜର ଜୀବନକୁ ଧନ୍ୟ ମନେ କରିବା। ତେଣୁ ଆସନ୍ତୁ, ସେଇ ଭଗବତୀଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ଜଣାଇ ଆମେ ତାଙ୍କର ପାଦ ଦର୍ଶନ କରିବା ପାଇଁ ନିଶ୍ଚିତ ଯିବା।